ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏବେ ଟାଇମ୍ ହେଇଛି 7ଟା ଆଉ ସାର୍ ତାଙ୍କର ବାହାରିକି ଡ୍ୟୁଟି ବାହାରି ପଳେଇଲେଣି। ତାଙ୍କର ଆଜି କ୍ୟାମ୍ପ ଯେହେତୁ ଅଛି, ଏଇ ରାଉରକେଲା ଭିତରେ ଅଛି, କିନ୍ତୁ ସେ 7ଟାରୁ ବାହାରି ଗଲେ। ସେ ଡକ୍ଟର 7ଟାରୁ ତାଙ୍କ ମାନେ ବସନ୍ତି ପେସେଣ୍ଟ ଦେଖିବା ପାଇଁ। ତ ସେ ତାଙ୍କର ବାହାରି ଯାଇଛନ୍ତି। କେତେବେଳେ ଆସିବେ ଆମକୁ ତ ଜଣା ନାହିଁ। ବାସ୍, ଏଠି ଗୁନୁ ମ୍ୟାଡ଼ାମକୁ ମୁଁ ଡୁଡୁ କରିକି ଆଣିକି ଏଠି ବସେଇ ଦେଇଛି। ଦେଖିବା ଆଉ କେତେବେଳେ ଆସୁଛନ୍ତି ସାର୍, କ'ଣ କରୁଛନ୍ତି। ଆଉ ହଁ, ଆପଣ ସମସ୍ତଙ୍କୁ ମୋ ତରଫରୁ, ଗୁନୁ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ରଜ ସଂକ୍ରାନ୍ତି। ତ ରଜ କେମିତି କ'ଣ କଟୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କି ମୁହଁ ସେ କରୁଛି ଭଗବାନ! ଗୁନୁ ମ୍ୟାଡ଼ାମ୍ ଏଠି ଡୁଡୁ କରିକି ଆସିସାରିଲେଣି। ତାଙ୍କର ଡ୍ରେସ୍, ମାନେ ଆଜିର ସେକେଣ୍ଡ ଡେର ଆଉଟଫିଟ୍ କିଛି ଅଛି ଏଇଟା। ତା ସହିତ ମ୍ୟାଡ଼ାମଙ୍କର ଅଛି ଗୋଟେ ଆଣିଥିଲୁ। ଏଇଟା ତାଙ୍କର ସଜବାଜ ଜିନିଷ। ସେ କହୁଛନ୍ତି କି ମୋର ଗାମୁଛା କାଢ଼ ନା, ମୋତେ ଥଣ୍ଡା ଲାଗୁଛି। ସେ କେତେବେଳେ ଗାମୁଛା କଢ଼ା ହେବ, ତାପରେ ଯାଇକି ପିନ୍ଧା ହେବ। ଆଉ ସେ ସବୁବେଳେ ଗାଧେଇକି ଆସିଲେ କହିବ, ମୋତେ ଏଇଭଳିଆ ହିଁ ଛାଡ଼ିଦେ। ତ ତାର ମନ କେତେବେଳେ ହେଉଛି ହଉ। ଗୁନୁ ମ୍ୟାଡ଼ାମ୍ ଏଠି ଆମର ହେଇଗଲେ ରେଡ଼ି। ଦେଖାଅ ମୁହଁ ଗୁନୁ। ଦେଖେଇବନି? ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ଠିଆ। ମୋ ଧନ ପରି କିଏ ହବ କି? ତ ସକାଳୁ ତାକୁ ବିସ୍କୁଟ କ୍ଷୀର ଖୁଆଇ ନେଉଛି, ସେ ଟିକେ ଖାଇଦେବ। ଆଉ ଟିକେ ଗଲେ ପିଠା କରିବି। ଦେଖାଉନ, ନହେଲେ ତମ ଡ୍ରେସ୍ ଦେଖାଯିବନି ନା ବଛିଲେ। ଦେଖେଇବନି? ଠିଆ ହେଇଯାଅ। ଶୁନ ଶୁନ, ମୋ ଗୁନଗୁନ, ମୋ ଦୁଗଦୁନ। ଦିଅ, ମୁଁ ଧରୁଛି, ଉଠିବ। ନହେଲେ ମୁଁ ସାଙ୍ଗ ହେବିନି, ସାଙ୍ଗ ହେବିନି। ବଦମାସ ନା। ଝିଣ୍ଟିପିଟି କୋଉଠି ଅଛି? ଝିଟିପିଟି କୋଉଠି, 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 କୋଉଠି? ଦେଖିବ ତ ସେଠି ଗୋଟେ ଝିଣ୍ଟିପିଟି ଅଛି ଯେ ସେଇଆକୁ ଦେଖିକି ସେ ଡରୁଛି ସେତେବେଳୁ। ମାମା ଝିଣ୍ଟିପିଟି, ମାମା ଝିଣ୍ଟିପିଟି। ଜଲ୍ଦି ଖାଇଦେ, ନହେଲେ ଝିଟିପିଟିକି ଏଇନା ଡାକିକି ତମ ଡ୍ରେସ୍ ଭିତରେ ପୁରେଇ ଦେବି। ଜଲ୍ଦି ଜଲ୍ଦି ଢୋକ। ଡ୍ରେସ୍ ଭିତରେ ପଶିଲେ ତମକୁ କାମି ଦବ ସିଏ। ଡକେ ଦେଖୁନ ସେ କେମିତି ନଟକୁଛି। ପଡ଼ିବ, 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 ପଡ଼ିବ। ଏଇଟା ବଦମାସ। ଦିଦି ଘଲେ ନିଅ ହେଇ, ନହେଲେ ଦିଦି ପାଖକୁ ନେବିନି। ଦିଦି ପାଖକୁ ତମକୁ ଜମା ନେବିନି ତମେ ନ ଖାଇଲେ। ଗୋଟେ ପିଲା ଡ୍ରେସ୍ ପିନ୍ଧିବା ସାଙ୍ଗେ ସାଙ୍ଗେ ତାକୁ ବିସ୍କୁଟ ପକେଇକି ସେଟାକୁ ଅସନା କରିଦେଲା। ତ ପୁଣି ସେଥିପାଇଁ ଏଇଟା ଅଲଗା ଡ୍ରେସ୍ ପିନ୍ଧା ହେଲା। ତ ମ୍ୟାଡ଼ାମଙ୍କର ରଜରେ 5 ହଳ ଡ୍ରେସ୍ ହେଇଛି, ତ ତାଙ୍କର କ'ଣ ଅଛି? ଆମକୁ ହଳେ ବି ଆମ ବେଳେ ମିଳିବା ଭାରି କଷ୍ଟ ଥିଲା। 3 ଦିନକୁ 3 ହଳ ତ ମାନେ ବହୁତ ବଡ଼ କଥା। ତ ଗୁନୁ ମ୍ୟାଡ଼ାମଙ୍କର 5 ହଳ, 5 ହଳ। ଓହ ଓହ, ଫୁଲେଇ ବାପଲ ଫୁଲେଇ। ଓହ, ସକାଳୁ ସକାଳୁ ମୁଁ ନେଇ ଆସିଛି ଚୁଡ଼ା, ଖାଇନେବି ଚୁଡ଼ା। ସାର୍ ଯେହେତୁ ନାହାନ୍ତି, ମୋତେ କିଛି କରିବାକୁ ଇଚ୍ଛା ନାହିଁ, ତ ଚୁଡ଼ା ଖାଇନେବା। ଥଣ୍ଡା ପିଇବ ବୋଲି ଜିଦି କରୁଛି। ତ ଚୁଡ଼ା ଖାଇକି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ନେଇ ଆସିଛି ଭଜା ଭାଜିକି, ପୋଟଳ ଗାଜର ଆଳୁ ଭଜା, ତା ସହିତ ଗୋଟେ ଚକୁଳି। ଆଉ ସକାଳେ ଟିକେ କ୍ଷୀର ଥିଲା, ତ ନେଇ ଆସିଛି ଖାଇବା ପାଇଁ। ଆଉ ତ ରଜ ସଂକ୍ରାନ୍ତି ସ୍ପେଶାଲ ଆମର ଆସିଯାଇଛି ମନ୍ଦିରରୁ ପ୍ରସାଦ, ଅନ୍ନ, ଡାଲି, ଏଟାକୁ କ'ଣ କହନ୍ତି, ମିକ୍ସ ତରକାରୀ, ମହୁର, ଖଟା, କ୍ଷୀରି ଅଛି, ପଛରେ ଖାଇବୁ। ତ ଆମେମାନେ ସବୁ ଚାଲିଲୁ ବୁଲିବା ପାଇଁ। ସାର୍ ରେଡ଼ି, ଗୁନୁ ମ୍ୟାଡ଼ାମ୍ ଏଠି ରେଡ଼ି। ଆଉ ଏ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ରଜ ପାଇଁ ଘରୁ ଆସିଥିଲା, ମୁଁ ପିନ୍ଧିନଥିଲି କାଲି। ଆଜି ଯେହେତୁ ବୁଲିବାକୁ ଯାଉଛୁ, ପିନ୍ଧି ଦେଉଛି। ଆଉ ଗୁନୁକୁ ଧୋଇଲ, ଗୁନୁକୁ ଧୋଇଲ। ତ ବହୁତ ଦିନ ହେଲା ପଡ଼ିଥିଲା ଡିଜନି ମେଳା, କିନ୍ତୁ ଆମେମାନେ ଆସିନଥିଲୁ। ବୋଧେ 23 ତାରିଖରୁ ପଡ଼ିଲାଣି ଆଉ 16 ତାରିଖରେ ଉଠିଯିବ। ସେଥିପାଇଁ ଆଜି ଆମେ ଆସିଯାଇଥିଲୁ ମେଳା ବୁଲିବା ପାଇଁ। ତାପରେ ଆମେ ଖାଇଦେଇଥିଲୁ ବିନା ପିଆଜ ରସୁଣରେ କଟଲେଟ୍ ଆଉ ଲଙ୍କା ଚପ୍।
ତାପରେ ଆମେ ଆସି ଯାଇଥିଲୁ ଆମ ଘର ପାଖରେ ଥିବା ପ୍ଲୁଟନ୍ ମଲ୍। ସେଠି ରଜ ମହୋତ୍ସବ ଚାଲି, ମାନେ ରଜ ପାଇଁ ପଡ଼ିଥିଲା ଦୋଳି ହେରିକା। ତ କେତେ ଲାଇନ୍ ଲାଗିଛି ଆପଣମାନେ ଦେଖିପାରୁଥିବେ। ତ କେବଳ ଦୋଳିରେ ବସିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଥିଲା, ଆପଣମାନେ ତ ଦେଖିଲେ। ମାନେ ଟାଉନ୍ ଜାଗାରେ ନା ରଜ ଦେଖିବା ବହୁତ ବଡ଼ କଥା। ତ ଘରେ ଆସି ପହଞ୍ଚିଲା ବେଳକୁ ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ପବନ ଆସିଲାଣି ଆଉ କରେଣ୍ଟ ଏଠି କଟି ଯାଇଛି। ବହୁତ ଜୋରସେ ବର୍ଷା କାଚୁଛି, ଅନ୍ଧାରରେ ଦେଖାଯାଉନି ଅବଶ୍ୟ, କିନ୍ତୁ ବହୁତ ଜୋରସେ ବର୍ଷା ହେଉଛି। ତ ଯାହା ହଉ, ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଟିକେ ରକ୍ଷା ମିଳିଗଲା। ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ତ ବର୍ଷା ଷ୍ଟାର୍ଟ ହେବା ଆଗରୁ ଆମେ ମାନେ ପଳେଇ ଆସିଥିଲୁ, ସେଥିପାଇଁ ଟିକେ ରକ୍ଷା ପାଇଯାଇଛୁ, ନହେଲେ ପୁରା ଏଇନା ଭିଗି ଭାଗିକି ଆସିଥାନ୍ତୁ। ଆମେ ଜଷ୍ଟ ଘରେ ପହଞ୍ଚିଛୁ ତ ବର୍ଷା ହେବା ଆରମ୍ଭ କରିଦେଲା। ତ ଏ ଇୟରିଂ, ଚେନ୍ ପ୍ଲସ୍ ଏ ଲକେଟ୍, ଏଇଟା ସାବିତ୍ରୀ ପାଇଁ ହିଁ ସାର୍ ଦେଇଥିଲେ, ମୁଁ ପକେଇ ନଥିଲି। ଆଜି ଯେହେତୁ ନୂଆ ଡ୍ରେସ୍ ପିନ୍ଧିଲି, ତ ସବୁ ଲଗେଇଦେଲି ଟିକେ। ଆଉ କେମିତି ଲାଗୁଛି କହିବେ? ଲିପଷ୍ଟିକ୍ ଲଗେଇଥିଲ ତ ଏଥିଲି। ଘଡ଼ଘଡ଼ି କେଡ଼େ ଜୋରେ ମାରୁଛି। ତ ବହୁତ ଜୋରେ ବର୍ଷା ଏଠି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡା ଟିକେ ବି ନାହିଁ। କିନ୍ତୁ ଆମର କରେଣ୍ଟ କଟିଯାଇଛି, କିନ୍ତୁ ଥଣ୍ଡା ଏପର୍ଯ୍ୟନ୍ତ ବି ଲାଗିବାକୁ ନାହିଁ। କ'ଣ ଖାଉଛ ଶୁନୁ? କ'ଣ ଖାଉଛ? ଚାଉମିନ? କ'ଣ ଖାଉଛ ଟିକେ କହିଲ ତମେ? ଶୁଣୁନି ଲୋ। ତ ଏପର୍ଯ୍ୟନ୍ତ ତ କରେଣ୍ଟ ଆସିନି। ତ ଡିନର୍ ପାଇଁ ମୁଁ କରିକି ନେଇ ଆସିଲି ଗରମା ଗରମ ଚକୁଳି, ଦିନର ଭଜା ଆଉ ଯେଉଁ ପ୍ରସାଦ ଆସିଥିଲା ସେଥିରୁ ମିକ୍ସ ତରକାରୀ ଟିକେ ନାକୁରୁ ନେଇ ଆସିଲୁ, ଖାଇଦେବୁ ଗୁନୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ। ଗୁନୁ, ବାଏ କରିଦିଅ।
କିଛି କରୁନ ବୋଲି ସେଇଥିପାଇଁ ମୁଁ ରାଗିଛି।